ଭାଇ, ତୁ ଅମିତାଭ ବଚ୍ଚନ ଫମିତାଭ ବଚ୍ଚନ ଆଣିକି ତ ଦଉନୁ, ଆଉ ତୁଚ୍ଛାଟାରେ ମାଗଣାରେ ଖଟଉଛୁ। ମତେ କହିଥାନ୍ତୁ ହେଲେ ମୁଁ 2 3 ଗାଡ଼ି ଇଟା ଦେଇଥାନ୍ତି। ତୁ ବିଲ୍ଡିଂ କରିବୁ ଯଦି ଇଆଡ଼େ ଆମକୁ ଖଟେଇବୁ ଏମିତି କି? ତ ତତେ ବିଲ୍ଡିଂ ବନେଇବା ଅଛି, ଅମ୍ବାନୀ ବାବୁ କହୁନୁ ତତେ 10 ତାଲା ବିଲ୍ଡିଂ ଗିଫ୍ଟ କରିଦେ, ତାଙ୍କ ଟିମ୍ ତ କ୍ୟାପ୍ଟେନ୍ ଅଛୁ। ଛାଡ଼େ, ସେସବୁ ଛାଡ଼େ, ମତେ କହିନୁ ମୁଁ 2-3 ଗାଡ଼ି ପଠେଇ ଦେଇଥାନ୍ତି। ହେଲେ ତୁ ଆମ ମ୍ୟାଚ୍ ମଝିରେ ଏମିତି ଆମ ତମେ ଯାହା କରୁଛ କର ସୂର୍ଯ୍ୟ, କିନ୍ତୁ ମୋ କାମ ଆଗେ କମ୍ପ୍ଲିଟ୍ କର। ମୋ ଘର ତିଆରି ହେବାର ଅଛି। ତମେ ଆସିକିନା ଖାଲି ମ୍ୟାଚ୍ ଖେଳିବ, କେତେବେଳେ ଅଷ୍ଟ୍ରେଲିଆ ଖେଳିବ, ଇଂଲଣ୍ଡ ଖେଳିବ। ମତେ ପାଖରେ ତ ପଇସା ନାହିଁ, ଆଇପିଏଲରେ ବି ଦରମା ଏତେ ମିଳୁନି। ତମ ସାଙ୍ଗରେ ଆମେ ଟିକେ ହେଲେ କାମ କରିଦେଲେ ମୋର ଟିକେ ଘର ଫର ବନିଯିବ। ତମ ସବୁ ହେଲ୍ପ କରିବା ଜାଗାରେ ଭାଷଣ କଣ ମାରୁଛ? କାମ କର ଆଗେ ଯେ ମୋ ଟିକେ ଘରଟା ବନିଗଲେ ଖେଳିବାକୁ ଯିବା। ଆଉ ତମେ ଆସିକି ଭାଷଣ ମାରୁଛ କଣ? ଆଉ ତୁ ଖେଳ ଖେଳିବା ଜାଗାରେ ଆଗିନା ଇଟା ବନେଇବାକୁ ଆମେ ବସିଛୁ। ହେଲେ ଅଷ୍ଟ୍ରେଲିଆ ବାଲା ଆମ ମୁଣ୍ଡରେ ଚଢିଲେନି। ତୁ ଆମ ଖେଳିବାକୁ ଛାଡ଼େ, ଏଇଠି ଇଟା ବନେଇଲୁ, କାଲି ମୁଁ 2 ଗାଡ଼ି ପଠେଇଦେବି କହିକିନି ଲୋକଙ୍କୁ। ତୁ ହେଲେ ଆମ ଖେଳିବାକୁ ଛାଡ଼େ, ମୁଁ ତୋତେ ରିଟର୍ନ ଏକ୍ସଟ୍ରା ଦେବି। ଚୁପଚାପ କାମ କର, ନହେଲେ ତୋ ଟିମରେ ଜାଗା ଦେବନି। ତୋର ତୁ ବେଶୀ ଭଲ ଭଲ ହେଲେ ସେ କାତ କହିବ ଟିମରୁ ବାହାରି, ଜାଣିଛୁ ନା?